ପୁଣି ଆଜି କ୍ଷୀରି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ପୁଣି ଥରେ ମିଳିଯାଇଛି, କ'ଣ କହିଲେ, ଖାଇବା ପାଇଁ କ୍ଷୀରି, ଚୁଡ଼ା କ୍ଷୀରି। ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ଅଫିସରୁ ଆସିଲି, ତ ପରୀଙ୍କୁ କହିଲି ଟିକେ କ୍ଷୀରି ବନେଇବା ପାଇଁ। ଆଉ ସ୍ପେଶିଆଲ୍ ଜିନିଷଟା ମୋର। ଆଉ ସେଦିନ ଖାଇଥିଲି, ତାପରେ ପୁଣି କେତେ ଦିନ ପରେ ଆଜି କ୍ଷୀରି ବନା ହେଇଛି। ଆଉ ଇଚ୍ଛା ହେଲା, ଜଲ୍ଦି ଯେହେତୁ ଆସିଲି, ମୁଁ କହିଲି ଯାହାହେଲେ ଟିକେ ଖାଇବା। ଆଉ ଅଲଗା କିଛି ତ ଖାଇଦେଲେ ମୁଁ ରାତିରେ ଆଉ କିଛି ଖାଇବିନି। ସେଥିପାଇଁ ଭାବିଲି ପରୀଙ୍କୁ ଟିକେ କହିବା କ୍ଷୀରି ବନେଇବା ପାଇଁ। ତ ଫାଇନାଲି ସେ ବନେଇକି ଦେଇଛନ୍ତି କ୍ଷୀରି, ଆଉ ଟେଷ୍ଟଟା ବି ବହୁତ ଭଲ ଲାଗେ। ଟିକେ ଗରମ ଅଛି ତ ଟିକେ ଥଣ୍ଡା କରିକି ଖାଇବା। ଚୁଡ଼ା କ୍ଷୀରିଟା ମୋ ଫେଭରେଟ୍ ଆକ୍ଚୁଆଲି। ମୁଁ ଆର କ୍ଷୀରିଟା ଯଦି ଖାଏନି, ଚୁଡ଼ା କ୍ଷୀରିଟା ଛୋଟ ବେଳରୁ ଟିକେ ଫେଭରେଟ୍ ଥିଲା। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ଏଇଠୁ ଆମର ଭାଞ୍ଜି ମିତାଲି, ରଞ୍ଜନ ଦୁଇ ଜଣ ଯାକର ଗୋଟେ ତ ଥିଲା ପ୍ରିମିତ, ଦେଖିଦିଅ ସବୁବେଳେ ପୁଅ ସହିତ ଖେଳେ। ଆଉ ଆଜି ପୁଣି ଗୋଟେ ତାଙ୍କର ପୁଅ ହେଇଛି। ଆଉ ସେମାନେ ଦୁଇ ଜଣ ଯାକ ହିଁ ମେନି ମେନି କଂଗ୍ରାଟ୍ସ। ଆଉ ଥରେ ବାପା ମା ହେଇଯାଇଛନ୍ତି ସେକେଣ୍ଡ ଟାଇମ୍। ତ ଗୋଟେ ଖୁସିର ମାହୋଲ। କିନ୍ତୁ କ'ଣ କରିବା, ଭଗବାନଙ୍କ ଆଶୀର୍ବାଦ ଯାହା। ସମସ୍ତଙ୍କର ଇଚ୍ଛା ଥାଏ ବେଳେବେଳେ ବି ଯେ ଗୋଟେ ପୁଅ ଥିଲେ ଯେମିତି ଆଉ ଗୋଟେ ଝିଅ ଦରକାର, ସେମିତି ଝିଅ ଥିଲେ ଗୋଟେ ପୁଅ ଦରକାର। କିନ୍ତୁ ସେଇଟା ତ କହିହେବନି। ଭଗବାନ ଯାହା ଦେବେ ଛପର ଫାଡ଼ିକି, ଆଉ ନେବେ ବି ଛପର ଫାଡ଼ିକି। କାହାକୁ ମାନେ ସେ ଯେଉଁଟା ଦେବେ କେହି ଅଟକେଇ ପାରିବେନି, ଯେଉଁଟା କି ନେବେ ବି କେହି ଅଟକେଇ ପାରିବେନି। ତ ଯାହା ବି ହଉ, ଗୋଟେ ଖୁସିର ମାହୋଲ ନିହାତି। ଆଉ ସେ ତ ଅଛନ୍ତି, ଆସିବେ କାଲି ସକାଳ 10ଟାରେ। ତ ଆସିଲା ପରେ ବି ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ, କାହିଁକିନା ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍ ମିଶେଇକି ମୁଁ ଏକାଥରେ ଛାଡ଼ିବି। ତ ଭିଡ଼ିଓରେ ଯୋଡ଼ି ରହିଥିବେ, ନିହାତି ଦେଖୁଥିବେ ଆଜିର ବ୍ଲଗ୍। ତ ସ୍ପେଶିଆଲ୍ ହେଇଛି ଆକ୍ଚୁଆଲି ଆଜି କ୍ଷୀରିଟା। ଏଠି ମା ପାଇଁ ରଖା ହେଇଛି, ଆଉ ଇଏ ରହିଲା ମୋର। ସନ୍ଧ୍ୟା ସମୟରେ ମହାବୀରଙ୍କ ପାଖରେ। ଆଉ ଆଜି ଯେହେତୁ ଶନିବାର, ତ ଆପଣମାନେ ବି ମହାବୀରଙ୍କ ଦର୍ଶନ କରିନିଅନ୍ତୁ, ବହୁତ ଶୁଭ ହୁଏ କୁହନ୍ତି। ତ ଶନିବାରରେ ଯେଉଁମାନେ ହନୁମାନଙ୍କୁ ଦର୍ଶନ କରନ୍ତି କିମ୍ବା ତାଙ୍କ ପାଖରେ ଦୀପ ଲଗାନ୍ତି, କୁହନ୍ତି ଯେ ଶନିଦେବଙ୍କ କୋପ ଦୃଷ୍ଟି। ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ, ଏ ଦୁଇଟା ସମସ୍ତେ ମନେ ରଖିବା ଉଚିତ। କାହିଁକିନା କୁହନ୍ତି ଯେ ଯଦି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଦୀପ ଲଗାଇବେ କିମ୍ବା ତେଲ ଅର୍ପଣ କରିବେ, ତାହେଲେ ମଙ୍ଗଳ ଦୋଷ କଟିବ। ଆଉ ଶନିବାର ଯଦି ଦୀପ ଜାଳନ୍ତି ହନୁମାନଙ୍କ ପାଖରେ କିମ୍ବା ତେଲ ଅର୍ପଣ କରାହୁଏ, ତାହେଲେ ଶନିଦେବଙ୍କ କୋପରୁ ମୁକ୍ତି ମିଳେ। ଆଉ ଯେଉଁମାନେ ବି ହନୁମାନଙ୍କୁ ପୂଜା କରନ୍ତି, ଆଉ ଗୋଟେ କଥା ଜାଣିଥିବେ ନିହାତି ଯେ ଶନିଦେବଙ୍କର କୋପ ଦୃଷ୍ଟି ତାଙ୍କ ଉପରେ ବିଶେଷ ଭାବରେ ପଡ଼ିନଥାଏ। କାହିଁକିନା ସେଇଟା ହନୁମାନଙ୍କୁ ଶନିଦେବ ସେତେବେଳେ ଟାଇମ୍ରେ, ରାମାୟଣରେ ମୁଁ ଶୁଣିଥିଲି ଯେତିକି, ସିଏ ବଚନ ଦେଇଥିଲେ ଯେ ଯେହେତୁ ହନୁମାନଜୀ ଯାଇକି ରାବଣ ପାଖରୁ ମୁକ୍ତି କରିଥିଲେ ଶନିଦେବକୁ ଆଉ ନବଗ୍ରହକୁ, ସେତେବେଳେ ହିଁ ଶନିଦେବତା ମାନେ ସିଏ ଦେଇଥିଲେ, ତାଙ୍କ ଆଡ଼ୁ ଆଶିଷ ପ୍ରଦାନ କରିଥିଲେ ହନୁମାନଜୀକୁ ଯେ ତମକୁ ଯିଏ ପୂଜା କରିବ ଆଉ ମୋ କୋପ ଦୃଷ୍ଟିରୁ ସିଏ ନିହାତି ଭାବରେ ବଞ୍ଚିତ ରହିବ। ଆଉ ମୋ କୋପ ତାଙ୍କ ଉପରେ, ମାନେ କୁହନ୍ତିନି ପଥରଟେ ପକାଇଲେ ଫୁଲ ଭଳି ଲାଗିବ, ତ ସେଇଭଳି। ତ ଏବେ ତ ସମୟ ହୋଇଗଲାଣି, ଆମେ ବି ଯିବା ଘରକୁ। ତ ଚାଲନ୍ତୁ, ଘରେ ପୁଅ ବି ଆସିଯିବଣି ତା ଟ୍ୟୁସନ୍ରୁ। ଏ ଫ୍ରେଶ୍ ମର୍ଣ୍ଣିଂ ସହ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ପୁରା ଥଣ୍ଡା ଏକ୍ସେସ୍, ଆଉ ତଣ୍ଟିରୁ ବି ଜାଣିପାରୁଥିବେ ନିହାତି କେଉଁ ଭଳିଆ ଟୋନ୍ଟା ବାହାରୁଛି। ତ ଆଜି ସଣ୍ଡେ ଯେହେତୁ ମୁଁ ଅଫିସ୍ ତ ଯିବିନି, କିନ୍ତୁ କ୍ଷୀର ନେଇଦେବାର ଅଛି। ଆଉ କ୍ଷୀର ନେଇଦେଲେ ପୁଅକୁ ତାର ଚୁଟି କଟେଇକି ଆଣିବାକୁ ପଡ଼ିବ। ମୁଁ କହୁଥିଲି ତାର ଚୁଟି ଅଧିକା ହେଇଯାଇଛି, ତ ଆଜି ଯିବା ଏବେ ତ ଚୁଟି କଟିଂ କରିଦେଇକି ଆସିବା। ପିଣ୍ଟୁ ଫୋନ୍ କରିଥିଲେ କି ଭାଇନା, ତୁମେ ଆସ, ଆମ ଗାଁରେ କେମିତି ବୋଲବମ୍ ଲାଷ୍ଟ ପାଳି ସୋମବାର କେମିତି ମାନେ ସବୁ ସାଜସଜା ହୁଏ, କେମିତି ସବୁ ହୁଏ ଦେଖିବା ପାଇଁ। ତ ମୁଁ କହିଲି ନାଇଁ, ଏଗୁଡ଼ା ତ ସବୁ ଅଞ୍ଚଳରେ ହେଲାଣି, ଆଉ ତାପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଯେହେତୁ ଯିବୁ, ଆଉ ଏବେଠୁ ପୁଣି ଗଲେ, ମୁଁ କହିଲି ନାଇଁ, ହେବନି ସୁବିଧା, ଯେଉଁଦିନ ହେଲେ ଗୋଟେ ଦିନ ଯିବୁ। କହିଲେ ତୁମ ସଣ୍ଡେ ଅଛି, ଆସ ଭାରି, ଆଉ ସୋମବାର ଦିନଟା ରହିଯିବ, ଆଉ ମଙ୍ଗଳବାର ତ ରହିଯିବ, ବୁଧବାର ରାକ୍ଷୀ। ଆଉ ମୁଁ କହିଲି ନାଇଁ, ଏତେ ଦିନ ସମ୍ଭବ ନୁହଁ, କାହିଁକିନା ସବୁ କାମ ପେଣ୍ଡିଂ ରହୁଛି, ଆଉ ଯେହେତୁ ଆମ ଦ୍ୱାରା କାମ ସବୁ, ତ ଏତେ ଦିନ ଛୁଟି ବି ରହିହେବନି। ତ ଫାଇନାଲି ଯିବା ଏବେ କ୍ଷୀର ଧରିକି, ଆଉ ସେପଟେ ପୁଅର ଚୁଟି କଟିଂ କରିଦେଇକି ପୁଣି ଆସିବା ଘରକୁ। ତ ଭିଡ଼ିଓରେ ଯୋଡ଼ି ରହିଥିବେ, ନିହାତି ଦେଖୁଥିବେ ଆଜିର ଦମଦାର ବ୍ଲଗ୍। ଫ୍ରେଶ୍ ମର୍ଣ୍ଣିଂ ଚାହା, ବିସ୍କୁଟ ଖାଇକି ଯିବ। କହିଲା ମୁଁ ବିସ୍କୁଟ ଖାଇବିନି, ମୋତେ ଗଲେ ପଇଡ଼ ପାଣି ଦେବ।
କଣ ହେଲା?
ଖାଇଦିଅ, ଗଲେ ପିଇବ। କ୍ଷୀର ଆଣ।
ସେ ବୁଢ଼ୀ ଗ୍ୟାସଟା ନେଇଦେଲେ, ଛାଡ଼ି ଦେଇକିନା ତୁ ଆଇଲା।
ଫାଇନାଲି ଆସିକି ସେଲୁନରେ। ପେପର ପଢୁଛ ବାବା? ଏଇଟା କହିଲା, ଏଇଟା କ'ଣ ଲେଖା ହେଇଛି? ରା ଜରେ ଜଫଳା ରାଜ୍ୟ। ପେପର ପଢୁଛି। ଚୁଟି ବର୍ତ୍ତମାନ କଟିଂ ହବ। ଫାଇନାଲି ଚୁଟି କଟା ଶେଷ ମୋ ପୁଅର। ଯିବା ବାବା?
ନାଇଁ, ସମସ୍ତଙ୍କର ଫିନିସିଂ ଦରକାର। ଛୋଟ ବଡ଼ ତ ଯାହାର ଯେମିତି ହବ, କିନ୍ତୁ କାମ ଫିନିସିଂ ଦରକାର।
ଖାଲି ଆଇଲା ତାର ଚକୋଲେଟ୍। ଫାଇନାଲି ସରିଲା ପୁଅର ଚୁଟି କଟା, ଆଉ କ୍ଷୀର ତ ଦିଆ ସରିଲା, ଆଉ ତାର କୋଲ୍ଡ ଡ୍ରିଙ୍କସ୍ ପଇଡ଼ କହୁଥିଲା ପୁଣି, ହେଲେ ପଇଡ଼ ଗୁଡ଼ାକ ମାନେ କମ୍ ଆସୁଛି, ପଇଡ଼ ନେଉଛନ୍ତି 40 ଟଙ୍କା। ମୁଁ କହିଲି ସେଥିପାଇଁ ORS ଗୋଟେ ପିଇଦିଅ, ସେଇଟା ବି ତ 40 ହେଲେ କମ୍ ସେ କମ୍ ଲାଗିବ ପିଇଲା ଭଳିଆ ଟିକେ। ତ ଯିବା ଫାଇନାଲି ଘରକୁ। ଆଉ ଥଣ୍ଡା ତ ଏକ୍ସେସ୍ ହେଇଯାଇଛି, ଭଲ ଲାଗୁନି ବି। ଏଇଟା ଆମ ବିଲ। ଗାଧିକି ରେଡ଼ି। ଆଉ ଥଣ୍ଡାଟା ହେଇଛି ଯେ କିଛି ବି ଆକ୍ଚୁଆଲି ଭଲ ଲାଗୁନି। ଆଉ ମୋ ପୁଅ ଚୁଟି କାଟିକି ଆସିବା ପରେ କୁଆଡ଼େ ତା ଦର୍ଶନ ବି ମିଳୁନି। ସେ ପ୍ରିମିତି ତ ନାହିଁ, ତାଙ୍କର ଆଉ ଗୋଟେ ପୁଅ ହେଇଛି, ତ ଆଜି ବୋଧେ ଆସିବେ। ଆସିଲା ପରେ ନିହାତି ଦେଖେଇବି। ଆଉ ପୁଅ କୁଆଡ଼େ ଖେଳୁଛି। ଖାଇବା ରେଡ଼ି ହେଇନି ବୋଲି ମୁଁ କହିଲି ଟିକେ ଯିବା ଉପରକୁ, ତାପରେ କଥା ହେଇ ପଡ଼ିବା, ତାପରେ ଯିବା ଖାଇବା। ଥଣ୍ଡାଟା ଏମିତି ଗୋଟେ ମାନେ ଲାଗୁଛି ଯେମିତି ପୁରା ଜ୍ୱର ଭଳିଆ, ମାନେ ନା ଦେହରେ ତାତି ଅଛି ନା କ'ଣ, କିନ୍ତୁ ଥଣ୍ଡାଟା ଏକ୍ସେସ୍ ଏମିତି ହେଇଯାଇଛି ଏବେ। ମାନେ ଟାବଲେଟ୍ କାଲି ଯେଉଁ ଖାଇଥିଲି, ନାକରୁ ଆଉ ପାଣି ବାହାରୁନି, କିନ୍ତୁ କ'ଣ କହିଲେ ଏଇ ଖାଲି ଟିକେ ଟିକେ କାଶ ଭଳିଆ ହେଉଛି। ଆଉ ଏଇ ବେକଠୁ ଛାତି ପର୍ଯ୍ୟନ୍ତ ମାନେ ଯେମିତି କ'ଣ କ'ଣ ଜାମ୍ ହେଇକି ଅଛି। ମୁଁ ପଚାରିଲି ଏବେ, କହିଲି ମେଡ଼ିସିନ ଷ୍ଟୋରକୁ, କହିଲି କି କ'ଣ ମେଡ଼ିସିନ ଖାଇବ? ସେ କହିଲେ କିଛି ଆଉ ଦରକାର ନାହିଁ, ସେ ଭଲ ହେଇଯିବ ଅଟୋମେଟିକ୍। ତ ଦେଖାଯାଉ, ମୁଁ ସେଥିପାଇଁ ଆଣିଲିନି। ଆଉ ଯିବା ଖାଇବା। ସେ ଛାଣୁଛନ୍ତି କଲରା ଚିପ୍ସକୁ ଆଉ କ'ଣ କାଙ୍କଡ଼ ଭଜା କରିବେ। ଭାତ ଡାଲି ଫାଇନାଲି ହେଇଗଲାଣି। ଆଉ ଆମିଷ ଟିକେ ଇଚ୍ଛା ହେଉଥିଲା ଯେ ଘରେ ଆକ୍ଚୁଆଲି କେହି ଖାଉନାହାନ୍ତି ବୋଲି ମୋତେ ବି ଆଉ ଇଚ୍ଛା ହେଉନି, ନହେଲେ ଇଚ୍ଛା ହେଉଥିଲା ମୁଁ ଧରିକି ଆସିବା ପାଇଁ।
ହେଲେ ମୁଁ ଜାଣିଛି ମୁଁ ନେଲେ ତ ସେମାନେ ମନା କରିବେନି, କିନ୍ତୁ ସେମାନେ କେହି ଖାଇବେନି, ମୁଁ ଏକା ଖାଇବା ମୋତେ ଠିକ୍ ଲାଗିଲାନି। ସେଥିପାଇଁ ମୁଁ କହିଲି ଥାଉ, ସେମାନେ ଯେବେଠୁ ଖାଇବେ ଶ୍ରାବଣ ମାସ ସରିଲା ପରେ ତାପରେ ଖାଇବା। ଆଉ କ'ଣ ଖାଲି ଝଣ ଝଣ ଶୁଭୁଛି। ପରି ବୋଧେ ଛାତ ଉପରକୁ ଗଲେ। ସରିଲା କି ରୋଷେଇ?
ରୋଷେଇ।
ବ୍ରେକଫାଷ୍ଟ ତ ସରିଗଲା। ଆକ୍ଚୁଆଲି ବ୍ରେକଫାଷ୍ଟ ହେଲାନି, ଆଉ ସେଥିପାଇଁ ଡାଇରେକ୍ଟ ଗରମ ଭାତ, କଲରା ଭଜା ଆଉ ଡାଲି, ଏଇଥିରୁ ଷ୍ଟାର୍ଟ ହେଲା ସକାଳର ଖାଦ୍ୟ। ତାପରେ ଆଉ କିଛି ମନ ହଉନି, ଟିକେ ଚିକେନ୍ ଫିକେନ୍ ଟିକେ ଦିଅ। ସତରେ ସତରେ କେତେ ଦିନ ହେଲାଣି ଖିଆ ହଉନି ଯେ ଖାଲି ଅବାଗିଆ ଲାଗିଲାନି, ପାଟିକି ରୁଚୁନି ଏରାକ କିଛି ଯେ ଥଣ୍ଡା।
ଲୋକମାନେ କେତେ 2 ମାସ ଲେଖା ରହୁଛି ଭାବୁଛି।
ଏ ଯେ ସେମାନେ ଏତେ ବଡ଼ ବଡ଼ ବ୍ରତ ମୁଁ କରୁନି ନା, ଆଉ ମୁଁ ନ କରିକିନି ଏତେ ଗୁଡ଼େ ସମୟ ମୋତେ କମ୍ ସେ ମୁଁ ଅଣ୍ଡା ମାଗୁନି କି ଯେଉଁ ମାଛ ମାଂସ ମାଗୁନି, ମୋତେ ଝୋଳ ଟିକେ ହେଲେ ଖାଲି ଗୋଳେଇ ଗୋଳେଇ ଖାଇ, ମୋର ଯେଉଁ ଫଳ ଦରକାର ନାହିଁ କିଛି।
ହଉ, ରାତିରେ ତମେ ଯିବ ଆଣିବ, ମୁଁ କରିଦେବି।
ହଉ, ତମେ ଚିକେନ ଫଳ ଫଳି ବାହାର କରିଦେବ ହେଲା, ମୁଁ ଖାଲି ଝୋଳ ଧରିକିନି ଖାଇବି।
ଫଳରା ବାହାର କରିଦେବି, ଫଳରା କିଏ ଖାଇବ? ଖାଇବ?
ହୁଁ।
ତମ ଇଚ୍ଛା, ତମ ରୁଚିକର ଯୋଉଟା ଖାଦ୍ୟ ଆଜି ତମକୁ ମିଳିବ, ପ୍ରାପ୍ତ ହବ ଆଜି ତମେ।
ତମେ ଅନ୍ନପୂର୍ଣ୍ଣା ଦବ ପୂର୍ଣ୍ଣ କରି ଆଉ।
ଓକେ।
ସତରେ ମାନେ କ'ଣ କହିଲ, ଥଣ୍ଡାରୁ ଏମିତି କିଛି ଭଲ ଲାଗୁନି, କ'ଣ ଖାଇଲେ ଟିକେ ଟେଷ୍ଟ ଟେଷ୍ଟ ଟିକେ ଇଚ୍ଛା ହେଉଛି ମୋ ଯିବା। ହଉ, ଦବ ତ? ହଉ ତାହେଲେ।
ଆସ୍ତୁ।
ସତରେ ସାଙ୍ଗମାନେ, ଥଣ୍ଡା ଯେଉଁ ଏଇଭଳିଆ ହେଇଛି, ଆକ୍ଚୁଆଲି ଏଇଗୁଡ଼ା କିଛି ମୋତେ ରୁଚୁନି। ମାନେ ଇଚ୍ଛା ହେଉଛି ଚିକେନ୍ ଫିକେନ୍ ଝୋଳ ଟିକେ ହଉ ପଛକେ କି ମଟନ୍ ଝୋଳ ଟିକେ ଏଇଟା ହେଲେ ଖାଇ ହବ। ଯାଉ ନେଇକି ଜଲ୍ଦି କହିଲ ଆଗ କୁଆଡ଼େ ଯାଇଥିଲ? ତମେ ଖାଇବନି କି? ତମେ ଯୋଉ ଆସିଲ ଚୁଟି କାଟିକି ଆଉ ଖାଇବନି କି? ତମେ ଯୋଉ ପଳେଇଛ ପୁଣି ହାଡ଼େ। ଏଇଗୁଡ଼ା ଖାଲି ଆଣିକି ବେପାର ଚାଲିଛି ସକାଳୁ ନାଇଁ? ଯା ହାତ ଧୋଇକିନା ଆସ, ଯାଅ ହାତ ଧୋଇକିନା ଆସ, ଖାଇବ ଆସ। ହୁଁ, ପଡ଼େ ଜଲ୍ଦି ଜଲ୍ଦି ଶୁଅ ଜଲ୍ଦି। ଯିବା, ସମୟ ଆସିଲେ ଯିବା। ତମେ ଆଗ ଶୁଅ, ଶୋଇପଡ଼। ଆଜି ପୁରା ସଣ୍ଡେ, ପୁରା ମାନେ କ'ଣ କହିଲେ ଶୋଇ ଶୋଇ ଯାଇଛି। ବହୁତ ଦିନ ପରେ ଆଜି ରେଷ୍ଟ ମିଳିଥିଲା, କିନ୍ତୁ ମୁଁ ଭାବିଥିଲି ଟିକେ ମସାଜ ଫସାଜ ଟିକେ ମିଳିବ, ଆଉ ବାକି ମିଳିଲାନି। କାହିଁକିନା ଇଏ ତ ୟା କହିକି ଖାଲି ଗାଳି କରିବା କଥା। ସକାଳ ଖିଆ କିଛି ଖାଇନଥିଲେ, ପାରୁଟି ଗୋଟେ ଖାଇଥିଲେ, ଆଉ ତାପରେ ସେଇଠୁ ଠିକ୍ ମାନେ ପାରୁଟି ଖାଇଦେଲେ ଆଉ ତ ଭୋକ ଲାଗିଲାନି। ମାନେ ମୁଁ ଗାଧିକି ଆସିଲି 11ଟାରେ, ସିଏ 11ଟା ନା 11:30 ବେଳକୁ ସାନ ଭାଇ ଯାଇଥିଲା ପୁଣି କ'ଣ ଆଣିବା ପାଇଁ, କ'ଣ ଚୁଟି କାଟି ଯାଇଥିଲା ବୋଧେ। ପୁଣି ସାନ ବୋହୂ ଆମର କହିଦେଇଛି ଦହିବରା, ପୁଣି ଆଇଲାକୁ ଦହିବରା ଗିଳିଦେଲେ, ଆଉ କେଉଁଠି ଭୋକ ଲାଗିବ? ଆଉ ଏବେ କହି କହି ମାନେ ଭାତ ଯୋଡ଼ିଏ ଖାଇଛନ୍ତି। ମୁଁ କହିଲି ରୁହ ତ ମୋ ଘରକୁ କହୁଛି, ଆଉ ମୋ କଥା ତ କିଛି ରଖୁନ। କହିଲେ ନାଇଁ ନାଇଁ କୁହନି କିଛି। ମୁଁ ମାନେ କ'ଣ କହିବ, କେମିତି ଅନଉଛନ୍ତି, କେମିତି ଅନଉଛନ୍ତି। ହଁ, ତ ଯିବା ଟିକେ ଫ୍ରେଶ୍ ହେଇଯିବା, ତାପରେ ଯାହା କାମ। ତ ଏବେ ଖାଇବା ଦୁଇଟା ଫ୍ରୁଟ୍ସ। ମୁଁ ଆକ୍ଚୁଆଲି ଖାଇବିନି ବେଶୀ, ମୋ ପୁଅ ପାଇଁ। ଆଉ ସେ ଉଠିଛି ଜଷ୍ଟ, ବିସ୍କୁଟ୍ କାହିଁ ଖାଇବ, ତ ଫ୍ରୁଟ୍ସ ଅଛି ଖାଇଦେବ, କାଟିଦେବ ତା ପାଇଁ। ମୋ ପୁଅର ଫ୍ରୁଟ୍ସ ରେଡ଼ି। ବାବା କ'ଣ ଖାଏ तुम्हारी ଫ୍ରୁଟ୍ସ?
କିଏ ଫୋନ କଲା?
ନମସ୍କାର। ହଁ।
ଆଇନା ନୁହଁ, ଏଇଟା ଆମ ବ୍ଲଗ୍ଟା। ବହୁତ ଦିନ ପରେ ବୁନୁ ପାଖରେ ଘରେ କେହି ଖାଉନାହାନ୍ତି ଆକ୍ଚୁଆଲି ବୋଲି ମୁଇଁ ବି ନିଏନି। ଆଉ ଆଜି ସମସ୍ତେ କହିଲେ ଆଉ ଆମେ ନ ଖାଇଲେ ତମେ କ'ଣ ଖାଇବନି? ମୁଁ ଏଥିପାଇଁ ଖାଲି ମୋ ପୁଅ ଆଉ ମୁଁ ଖାଇବୁ, ଆଉ ସାନ ଭାଇ ତ ନାହିଁ ନା, ସେ ଯାଇଛି ମାନସର ଜନ୍ମଦିନ ଅଛି ସେଆଡ଼େ ତାର ଭୋଜି।
ଆଉ ଘର ପାଇଁ ଆଣିଲି ଛତୁ। ଆଉ ନେଇଯିବା ଟିକେ ଚିକେନ୍, ଟିକେ ଝୁଣା ହେଇଯିବ। ଫାଇନାଲି ଫ୍ରେଣ୍ଡସ୍, ଏଥିରେ ରହିଲା ଚିକେନ୍ ଆଉ ଇଏ ରହିଲା ଛତୁ। ତ ସାନ ଭାଇ ତ ଯାଇଛି, ସେ ତାର କ'ଣ କହିଲେ ବାର୍ଥଡେ ପାର୍ଟି, ଆଉ ଆମେ କରିଦେବା ଖାଇବା। ଏଇ ଘଣ୍ଟାଟା ସେଟ୍ କରିବାକୁ ମୋତେ ଅଧା ଘଣ୍ଟା ଲାଗିଲା। ମାନେ କ'ଣ ମାରିଲେ କ'ଣ ଆସୁଥିଲା। ତାପରେ ଏଠୁ ତାପରେ ଭାବିଲି, ମୁଁ କହିଲି କି ୟୁଟ୍ୟୁବରେ ନିହାତି ମାରିଦେଲେ ଦେଖେଇବ। ଆଉ ସତରେ ସତରେ ୟୁଟ୍ୟୁବରେ ମାରିକି ହେଇଗଲା, ସେଟ୍ ହେଇଗଲା, ଫାଇନାଲି ରେଡ଼ି। ଆଉ ସେପଟେ ରୋଷେଇ ବି ହେଇଗଲାଣି, ଦେଖିଦେବା କ'ଣ କ'ଣ ସବୁ। ଛତୁଟା ଚାଲିଛି। ଆଉ ଚିକେନ୍ ହେଇସାରିଲା ନା ରେଡ଼ି? ଓ, ଚିକେନ୍ ବି ରେଡ଼ି। ତାହେଲେ ଖାଲି ରୁଟି ବାକି ଅଛି, ହେଲେ ସରିଯିବ ଏବେ। ଆଉ ଓକେ, ଝାଳରେ ପୁରା ଫୁଲୁ। ତ ଫାଇନାଲି ଆଜିର ଭ୍ଲଗ୍ କେମିତି ଥିଲା ଦିନ ସାରାର ସଣ୍ଡେ ଦମଦାର ଭ୍ଲଗ୍ ଦେଖିବାକୁ ଭୁଲିବେନି ନିହାତି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବା ଦରକାର। ସେୟାର ତ କେହି କରୁନାହାନ୍ତି, ଆଉ ସମସ୍ତଙ୍କର ନିଜ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍। ଜୟ ଶ୍ରୀରାମ।